This video is powered by Prasad Jewelers.
Belpahar ଥାନା ଜୁରାବଗା ଗ୍ରାମର 16 ବର୍ଷ ବୟସ୍କ ବାଳକ କ୍ରିଷ୍ଣା ହେମ୍ବ୍ରମ ଶୌଚ ସାରି ଫେରୁଥିବା ବେଳେ ଓପିଜିସିକୁ କୋଇଲା ପରିବହନ କରୁଥିବା ଟ୍ରେନ୍ ଧକ୍କାରେ ତାଙ୍କର ଡାହାଣ ଗୋଡ଼ ଓ ହାତ କଟି ଯାଇଥିଲା। ପ୍ରଥମେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ନିଆଯାଇଥିଲା। ସେଠାରେ ଅସ୍ତ୍ରୋପଚାର ପରେ କ୍ରିଷ୍ଣା ଘରକୁ ଫେରିଛନ୍ତି। ତେବେ ତାଙ୍କର ଅଧିକ ଚିକିତ୍ସା ପାଇଁ ଅର୍ଥାଭାବ ଦର୍ଶାଇ ବଡ଼ ଭାଇ ହରିଶ ହେମ୍ବ୍ରମ, ବୟସ 19 ବର୍ଷ, ବେଲପାହାଡ଼ ଥାନାରେ ସୋମବାର ଏକ ଲିଖିତ ଅଭିଯୋଗ କରିଥିଲେ। ସେ ଓପିଜିସି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସାନ ଭାଇର ଚିକିତ୍ସା ଓ ଭବିଷ୍ୟତ ପାଇଁ ଉଚିତ ପଦକ୍ଷେପ ନେବା ସହିତ ଓପିଜିସି ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ କରାଇଦେବାକୁ ନିବେଦନ କରିଛନ୍ତି। ମଙ୍ଗଳବାର କ୍ରିଷ୍ଣାଙ୍କ ପରିବାର ପକ୍ଷରୁ ବଡ଼ ଭାଇ ହରିଶ, ସାମାଜିକ କର୍ମୀ ବିରଞ୍ଚି ସାହୁ, ରଘୁନନ୍ଦନ ପଣ୍ଡା, ବିଶ୍ୱ ମାନବାଧିକାର କମିଶନ ଜିଲ୍ଲା ସଭାପତି କିରଣବାଳା ନାୟକ, ସମ୍ପାଦକ ମୋନାଲିସା ମୋଦକ, ଗଙ୍ଗାଦେବୀ, 16 ନମ୍ବର ୱାର୍ଡ କାଉନସିଲର ଜୁଡ଼ାବଗାର ଗୀତାରାଣୀ ପ୍ରଧାନ, ରାଜାରାମ ପ୍ରଧାନ ଜିଲ୍ଲାପାଳ ଅବଲି ସୁନୀଲ ନରୱଣେଙ୍କୁ ସାକ୍ଷାତ କରି ସମସ୍ତ ତଥ୍ୟ ଦେଇଥିଲେ। ଘଟଣାର ଅନୁସନ୍ଧାନ କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଶ୍ରୀ ସାହୁ ସୂଚନା ଦେଇଛନ୍ତି। Bureau report, viral Jharsuguda.
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।